ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବର୍ତ୍ତମାନର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ବର୍ତ୍ତମାନ କୃଷକ ଓଡ଼ିଶାରେ ପ୍ରତ୍ୟେକ ଚାଷୀ ଭାଇମାନଙ୍କ ପାଇଁ ନିଜର ଡକ୍ୟୁମେଣ୍ଟ ସବୁ ଆଡ଼୍ କରିବାକୁ ପଡ଼ୁଛି। ଆଉ ଯେଉଁମାନେ ଯଦି ପ୍ରଥମ କରି ସିଏମ୍ କିଷାନ କିମ୍ବା କାଳିଆ ଯୋଜନା କିମ୍ବା ଏଭଳି କୌଣସି ଗଭର୍ଣ୍ଣମେଣ୍ଟ ବେନିଫିଟ୍ ପାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କୃଷକ ଓଡ଼ିଶା କରିବା ଅତି ଜରୁରୀ। ତେବେ ଏଭଳି କେସେସ୍ ଯଦି କୌଣସି ବ୍ୟକ୍ତି ଫ୍ରେଶ୍ ଅଛନ୍ତି, ଆଗରୁ କେବେ କରିନାହାନ୍ତି, କେମିତି କୃଷକ ଓଡ଼ିଶା ଆପ୍ଲାଏ କରିବେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ, ଆପଣ ପ୍ରାକ୍ଟିକାଲି ଭିଡ଼ିଓରେ ଜାଣିପାରିବେ ଫ୍ରେଣ୍ଡସ୍। ତେଣୁକରି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଥିପାଇଁ ସର୍ବପ୍ରଥମେ ନିଜର ମୋବାଇଲ କିମ୍ବା ଲ୍ୟାପଟପ୍ରେ ଯେକୌଣସି ଏକ ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କଲା ପରେ ଆପଣ google.com open କରିବେ। ତାପରେ ଦେଖନ୍ତୁ, ଏଭଳି ଏକ ହୋମ୍ ପେଜ୍ ଆସିଯିବ। ଏଇ ପେଜ୍ରେ ଆପଣ ଲେଖିବେ କୃଷକ ଓଡ଼ିଶା। ଲେଖି ଯେମିତି ଆପଣ ସର୍ଚ୍ଚ କରିବେ, ଦେଖନ୍ତୁ, ପ୍ରଥମରେ ହିଁ ଏକ ଅଫିସିଆଲ ଲିଙ୍କ ଆସିଯିବ, ଯାହାକି କୃଷକ ଓଡ଼ିଶା ପୋର୍ଟାଲ ତାର ୱେବସାଇଟ୍ ଲିଙ୍କ, krushak.odisha.gov.inର ୱେବସାଇଟ୍ ମଧ୍ୟ ଆସିଯିବ। ଫ୍ରେଣ୍ଡସ୍, ଆପଣ ୟାକୁ କ୍ଲିକ୍ କରିଦେବେ। ଯେମିତି କ୍ଲିକ୍ କରିବେ, ତାର ହୋମ୍ ପେଜ୍ ମଧ୍ୟ ଓପେନ୍ ହେଇଯିବ। ଏଭଳି ହୋମ୍ ପେଜ୍ ଓପେନ୍ ହେଲା ପରେ ଆପଣ ଦେଖନ୍ତୁ, ଦୁଇଟି ଟ୍ୟାବ୍ ପାଇବେ, ନୋ your status ଆଉ ରେଜିଷ୍ଟର ଆଣ୍ଡ ଲଗ୍ଇନ୍। ଆପଣ କ'ଣ କରିବେ? ରେଜିଷ୍ଟର ଲଗ୍ଇନ୍ ଯେଉଁ ଅଛି, ଏଇଠି ଆପଣ ଆଧାର ନମ୍ବରଟା ଦେଇଦେବେ, ଯେଉଁ ବ୍ୟକ୍ତିଙ୍କର ଆପ୍ଲାଏ କରିବାକୁ ଚାହୁଁଛନ୍ତି। ନମ୍ବର ଲେଖିଦେଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏଭଳି ପେଜ୍ ଓପେନ୍ ହେଇଯିବ, ଯାହାକି କୃଷକ ଓଡ଼ିଶା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖା ଅଛି। ଆଧାର ନମ୍ବର ଆସିଯିବ। ଫାର୍ମର ନେମ୍ ମାନେ ଚାଷୀଙ୍କ ନାମ ଲେଖିବେ। ତାଙ୍କ ଡେଟ୍ ଅଫ୍ ବାର୍ଥକୁ ଏଠି ସିଲେକ୍ଟ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଯେମିତି ଦେଖନ୍ତୁ, ପ୍ରଥମରେ ତାଙ୍କର ନାମ ଲେଖିବେ, ପ୍ରଥମରେ ଇୟର୍, ତାପରେ ମନ୍ଥ, ତାପରେ ଡେଟ୍ ଚୁଜ୍ କରିବେ ଆଉ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଭଳି ପପଅପ୍ ଆସିବ, ଆପଣ ୟେସ୍ କରିଦେବେ। ୟେସ୍ କଲା ପରେ ଏପରି ଏକ ପେଜ୍ ଓପେନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଡେମୋଗ୍ରାଫିକ୍ ଡିଟେଲ୍ ଫିଲ୍ଅପ୍ କରିବା ପାଇଁ ପେଜ୍ ଓପେନ୍ ହେଇଯିବ ଆଉ ରେସିଡେଣ୍ଟ ଆଡ୍ରେସ୍ ମଧ୍ୟ ଦେବା ପାଇଁ ଆସିଯିବ। ଆପଣ ଏଇ ଯେଉଁ ଡେମୋଗ୍ରାଫିକ୍ ଡିଟେଲରେ କିଛି କରିବେ ନାହିଁ। ତଳକୁ ଆସିବେ, ଏଡ଼ିଟ୍ ଅର୍ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଏଡ଼ିଟ୍ ଅର୍ ଅପଡ଼େଟ୍ ଉପରେ କ୍ଲିକ୍ କରିବେ, ଏଭଳି ଡିଟେଲ୍ସ ଆସିଯିବ, ଯାହାକି ଡେମୋଗ୍ରାଫିକ୍ ଡିଟେଲ୍ସ ଆପଣଙ୍କୁ ଫିଲ୍ କରିବାକୁ ହେବ। ଏଠି ତାଙ୍କ ବାପାଙ୍କ ନାମ ଲେଖିବେ। ତାପରେ ଜେଣ୍ଡର ଚୁଜ୍ କରିବେ, ମେଲ୍ କିମ୍ବା ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର। ତାପରେ ତାଙ୍କ ମୋବାଇଲ ନମ୍ବର ଦେଇଦେବେ। ତାପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ଯେମିତି ଭେରିଫାଏ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏଭଳି ଏକ ପପଅପ୍ ଆସିଯିବ। ଆପଣ ୟେସ୍ କରିଦେବେ। ୟେସ୍ କଲା ପରେ ତାଙ୍କ ମୋବାଇଲକୁ ଏକ OTP ଯିବ, ଯାହାକି ଓଡ଼ିଗଭ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏକ ମେସେଜ୍ ଆସିଯିବ। ସେ ମେସେଜରେ OTP 6 ଅଙ୍କର ଥିବ। ମୋବାଇଲକୁ ଆସିଥିବା 6 ଡିଜିଟ୍ OTPକୁ ଆପଣ ଦେଖି ଏଣ୍ଟ୍ରି କରିଦେବେ। ତାପରେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, OTP authentication ହେଇଯିବ। ତାପରେ ଓକେ ଉପରେ କ୍ଲିକ୍ କରିବେ। ଏ ମୋବାଇଲ ନମ୍ବରଟା କାହାର? ଯେମିତିକି ଓନ୍ ମୋବାଇଲ ଲେଖା ଅଛି। ଯଦି ନିଜ ନମ୍ବର ଚାଷୀଙ୍କ, ତାହେଲେ ୟେସ୍ କରିବେ, ନହେଲେ ନୋ କରିଦେବେ। ମ୍ୟାରିଟାଲ୍ ଷ୍ଟାଟସ୍ ରହୁଛି ଏଠି ମ୍ୟାରିଡ୍ କି ଅନମ୍ୟାରିଡ୍ କିମ୍ବା ସିଙ୍ଗଲ୍ ଅଛନ୍ତି, ୱିଡୋ, ସେପାରେଟ୍, ଯାହା ବି ଆପଣ ଚୁଜ୍ କରିନେବେ। ଯେପରି ମୁଁ ବର୍ତ୍ତମାନ ସିଙ୍ଗଲ୍ ଚୁଜ୍ କଲି। ସୋସିଆଲ କ୍ୟାଟାଗୋରୀ SC, ST, OBC ରହୁଛି। OBC ମୁଁ କରିଦେଲି, କିମ୍ବା ଅନ୍ୟ କୌଣସି ଅଛି, ତାହେଲେ ଆପଣ ଅଦରରେ ଚୁଜ୍ କରିପାରିବେ। ଏଠି ଆପଣ ଫଟୋ ଅପଲୋଡ଼ କରିଦେବେ। ଫଟୋର ସାଇଜ୍ 50 କେବିରୁ ତଳକୁ ହେବା ଆବଶ୍ୟକ। ଦେଖନ୍ତୁ, ଆପଣ ଅପଲୋଡ଼ ଉପରେ ଯେମିତି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ତାଙ୍କର ଫଟୋକୁ ଆପଣ ସିଲେକ୍ଟ କରିକି ଓପନ୍ କରିଦେବେ। ଏଠି ଫଟୋ ଆସିଯିବ। ତାପରେ ଆପଣ ରେସିଡେନ୍ସିଆଲ ଆଡ୍ରେସ୍କୁ ଏଇ ସେକ୍ସନକୁ ଆସିକି ପ୍ରଥମରେ ଜିଲ୍ଲା ଚୁଜ୍ କରିବେ, ତାପରେ ବ୍ଲକ୍ ଚୁଜ୍ କରିବେ, ତାପରେ ନିଜର ପଞ୍ଚାୟତ ଚୁଜ୍ କରିବେ, ତାପରେ ଚାଷୀଙ୍କ ଗାଁ ନାମ ଚୁଜ୍ କରିବେ। ଏଠି ଆଡ୍ରେସ୍, ତାଙ୍କ ପୁରା ଆଡ୍ରେସ୍ ଲେଖିଦେବେ। ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, "Are you sure you want to proceed for registration the given details?" ଏପରି ଏକ ପପଅପ୍ ଆସିଯିବ। ଆପଣ ୟେସ୍ କରିଦେବେ। ଯେମିତି ଆପଣ ୟେସ୍ କରିବେ, ଆପଣ ସେକେଣ୍ଡ ପେଜ୍କୁ ରିଡାଇରେକ୍ଟ ହେଇଯିବେ, ଯେଉଁଠିକି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ ହେବ। ରେକର୍ଡ଼ ସେଭ୍ ସକ୍ସେସଫୁଲିକୁ ଓକେ କରିବେ। ଓକେ କଲା ପରେ ଏଠି ଆପଣ IFSC code ଦେଇଦେବେ। ଯେମିତି ଆପଣ IFSC code ବାଛିଦେବେ, ବ୍ରାଞ୍ଚ ନେମ୍ ଆଉ ବ୍ୟାଙ୍କ ନେମ୍ ଅଟୋମେଟିକ୍ ଆସିଯିବ। ଆପଣ ଆକାଉଣ୍ଟ ନମ୍ବର ଲେଖିଦେବେ। ତାପରେ ଦେଖନ୍ତୁ, ଯେମିତି ଓକେ କରିବେ, ଭ୍ୟାଲିଡ଼ ଆକାଉଣ୍ଟ ନମ୍ବର ଅଛି, ଏଭଳି ପପଅପ୍ ଆସିଯିବ। ଓକେ କରିବେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିଦେବେ। ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିଲା ପରେ nature of account, saving account କିମ୍ବା କରେଣ୍ଟ ଆକାଉଣ୍ଟ କିମ୍ବା ଜନଧନ ଆକାଉଣ୍ଟ ଆପଣ ଏଠି ଚୁଜ୍ କରିଦେବେ। ତାପରେ ଦେଖନ୍ତୁ, ଆକାଉଣ୍ଟ ହୋଲ୍ଡର ଯେଉଁ ଅଛନ୍ତି, କାହା ଆକାଉଣ୍ଟ? ଯଦି ନିଜ ଆକାଉଣ୍ଟ, ଆପଣ ସେଲ୍ଫ ଲେଖିଦେବେ। ବାପାଙ୍କ କିମ୍ବା ମାଆଙ୍କ କିମ୍ବା ସ୍ୱାମୀ ସ୍ତ୍ରୀ ଯାହାଙ୍କ ବି, ଏଠି ଅପସନ୍ ରହୁଛି, ଆପଣ ଚୁଜ୍ କରିନେବେ। ଯେପରି ମୁଁ ସେଲ୍ଫ ଚୁଜ୍ କଲି। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ ଏଠି ଆଉ ଗୋଟେ ପପଅପ୍ ଆସିଯିବ। ଏଠି ମଧ୍ୟ ସେଭଳି ୟେସ୍ କରିଦେବେ। ୟେସ୍ କଲା ପରେ ଆପଣ ପୁଣି ଏକ ପପଅପ୍ ଆସିବ, ରେକର୍ଡ଼ ସେଭ୍ ସକ୍ସେସଫୁଲି, ଓକେ କରିବେ। ଏହି ସେକ୍ସନରେ ଆପଣଙ୍କୁ ଫାର୍ମର ଅକୁପେସନ୍ ଚୁଜ୍ କରିବାକୁ ହେବ। ଯେମିତି ଦେଖନ୍ତୁ, କ୍ରପ୍ କଲ୍ଟିଭେଟର ରହୁଛି, ଆପଣ ଏଠି କ୍ଲିକ୍ କରିବେ। ଯଦି ଚାଷବାସ କରୁଛନ୍ତି ତାହେଲେ ଜମି କାହା ନାଁରେ ଅଛି, ଜମି ଯଦି ନିଜ ନାଁ କିମ୍ବା ବାପାଙ୍କ ନାଁ କିମ୍ବା ଜେଜେବାପାଙ୍କ ନାଁରେ ଅଛି, ପରିବାରର ବ୍ୟକ୍ତି, ତାହେଲେ ଲ୍ୟାଣ୍ଡ ହୋଲ୍ଡର ଉପରେ କ୍ଲିକ୍ କରିବେ। ଯଦି ଭାଗ ଚାଷୀ, ତାହେଲେ ସେୟାର କ୍ରପର ଉପରେ ଚୁଜ୍ କରିବେ କିମ୍ବା ଟେନାଣ୍ଟ ଯଦି ପ୍ରଜା ଅଟନ୍ତି, ତାହେଲେ ଟେନାଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଗ୍ରିକଲଚର ଲେବର ଉପରେ ଆପଣ କ୍ଲିକ୍ କରିକି ଏଠି ଟାଇପ୍ ଅଫ୍ ଏଗ୍ରିକଲଚର ଲେବର ଜାଗାରେ ଆପଣ ମ୍ୟାନ୍ କରିଦେବେ କିମ୍ବା ମାର୍ଜିନାଲ କରିପାରିବେ। ତାପରେ କ୍ରପ୍ ପ୍ରଡକ୍ସନ୍ ଉପରେ କ୍ଲିକ୍ କରିବେ। ଅନ୍ୟ କୌଣସି ପ୍ରଫେସନ୍ ଅଛି ଯଦି ଆପଣ ଏଠି ବାଛିପାରିବେ। ଏଇ କେସେସ୍ରେ ନାହିଁ, ତେଣୁକରି ମୁଁ ସ୍କିପ୍ କରୁଛି। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ପୁଣି ଏକ ପପଅପ୍ ଆସିବ, ଆପଣ ୟେସ୍ କରିଦେବେ। ୟେସ୍ କଲା ପରେ ପୁଣି ଏକ ପପଅପ୍ ଆସିବ, ଆପଣ ଓକେ କରିବେ। ତାପରେ ଦେଖନ୍ତୁ, କ୍ରପିଂ ଲ୍ୟାଣ୍ଡ ଡିଟେଲ୍ସ ଆଉ ଡକ୍ୟୁମେଣ୍ଟ ଦୁଇଟି ସେକ୍ସନ୍ ରହୁଛି। ଏହି ସେକ୍ସନରେ ପ୍ରଥମରେ ଆପଣ ଜମିର ଡିଟେଲ୍ସ ଦେବେ, ତାଙ୍କର ପଟା ଯେଉଁ ଜିଲ୍ଲାରେ ଅଛି, ପ୍ରଥମରେ ଜିଲ୍ଲା, ତାପରେ ତାଙ୍କ ତହସିଲ, ତାପରେ ତାଙ୍କ RI circle, ତାପରେ ତାଙ୍କ ଗାଁ ନାମ ବାଛିଦେବେ, ତାପରେ ତାଙ୍କର ଖାତା ନମ୍ବର ଲେଖିଦେବେ, ତାପରେ ପ୍ଲଟ୍ ନମ୍ବର ଲେଖିଦେବେ। ତାପରେ ଏଠି ଭେରିଫାଏ ଉପରେ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ ଏଭଳି ପପଅପ୍ ଆସିବ, ଓକେ କରିଦେବେ। ପ୍ଲଟ୍ ଓନର୍ ନେମ୍କୁ ଚୁଜ୍ କରିକି ତାଙ୍କ ନାମ ଚୁଜ୍ କରିବେ, କାହା ନାଁରେ ଜମି ଅଛି। ତାପରେ ଫାର୍ମର ରିଲେସନ୍, ସେ ତାଙ୍କର କ'ଣ ହେବେ, ଯେମିତି ଏଇ କେସେସ୍ରେ ଗ୍ରାଣ୍ଡଫାଦର ଅଛି। ତାପରେ ଦେଖନ୍ତୁ, farmer area under cultivation acres, ସେ କେତେ ଏକର କଲ୍ଟିଭେଟ୍ କରୁଛନ୍ତି ଏଇ ଜାଗାରେ ଆପଣ ଏଠି ଚୁଜ୍ କରିଦେବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ମ୍ୟୁଟେସନ୍ ରହୁଛି। ଆପଣ ଜମିର ପଟାରେ ଦେଖିପାରିବେ, ଅନ୍ତିମ ପ୍ରକାଶନ ତାରିଖ କିମ୍ବା ଖଜଣା ଧାର୍ଯ୍ୟ ତାରିଖ ଥିବ। ଆପଣ ଅନ୍ତିମ ପ୍ରକାଶନ ତାରିଖକୁ ଦେଖିକି ଏଠି ଲେଖିଦେବେ ଡେଟ୍ ଅଫ୍ ମ୍ୟୁଟେସନ୍ କେତେ ରହୁଛି। ତାପରେ ଲ୍ୟାଣ୍ଡ ଟାଇପ୍ ରହୁଛି, ଖାଲୁଆ ଜମି କିମ୍ବା ମଧ୍ୟମ କିମ୍ବା ଉଚ୍ଚ ଜମି, ଆପଣ ଏଠି ବାଛିପାରିବେ। ଯେପରି ଦେଖନ୍ତୁ, ଏଇଟା ଉଚ୍ଚ ଜମି, ତେଣୁକରି ହାଇଲ୍ୟାଣ୍ଡ ମୁଁ ଚୁଜ୍ କଲି। ଲ୍ୟାଣ୍ଡ ଲୋକେସନ୍ ରହୁଛି, ଟାଉନ୍ କିମ୍ବା ଗାଁରେ ଅଛି କିମ୍ବା ଜଙ୍ଗଲ ଏରିଆ। ଆପଣ ଏଠି ରୁରାଲ୍ ଉର୍ବାନ୍ ଅପସନ୍ ରହୁଛି, ମୁଁ ରୁରାଲ୍ ବାଛିଲି। କ୍ରପ୍ ଡିଟେଲ୍ସ ଆପଣ ଚୁଜ୍ କରିବେ, ସେ କେଉଁ ଚାଷ କରନ୍ତି। ଯେମିତିକି ମୁଁ ଖରିଫ ସିଜନ୍ ପାଇଁ ବାଛୁଛି। ଏଇଠି ପେଡ଼ି ଅପସନ୍ ଥିବ, ଆମର ଏଠି ଧାନ ଚାଷ ହୁଏ, ପେଡ଼ି ଉପରେ କ୍ଲିକ୍ କଲି। ରବି ସିଜନ୍ରେ ଆମର ମୁଗ ଚାଷ ହୁଏ, ତେଣୁକରି ମୁଁ ବ୍ଲାକ୍ ଗ୍ରାମ ଚୁଜ୍ କଲି। ତାପରେ ଦେଖନ୍ତୁ, ସମର ସିଜନ୍ ବା ଜୈଦ ଆମର ରହୁଛି, ଏଇଟା ଆମର ସମର ସିଜନ୍ରେ ଚାଷ ହୁଏନି, ନୋ କ୍ରପ୍ କଲି। ତାପରେ ଇରିଗେସନ୍ ଡିଟେଲ୍ସ, ଏଠି ସୁବିଧା ଅଛି କି ନାହିଁ, ନୋ କରାଗଲା। ଯଦି ଆପଣଙ୍କ ପଟେ କୌଣସି ସୁବିଧା ଅଛି, ଆପଣ ୟେସ୍ କରିବେ। ଆପଣ ଲେଖିବେ କେଉଁ ପ୍ରକାର ଇରିଗେସନ୍ ସୁବିଧା, ଯେପରି କେନାଲ ଅଛି ଯଦି କେନାଲ କରିବେ, ଲିଫ୍ଟ ଇରିଗେସନ୍ ଥିଲେ ଲିଫ୍ଟ ଇରିଗେସନ୍ ଚୁଜ୍ କରିବେ। ସ୍ପ୍ରିଙ୍କଲର ରହୁଛି, ଡ୍ରିପ୍ ରହୁଛି, ପିଚର ରହୁଛି, ଫାର୍ମ ପଣ୍ଡ ରହୁଛି, ଆଉ ପୁଣି ପଣ୍ଡ ରହୁଛି କିମ୍ବା ଡଗୱେଲ୍, ବୋରୱେଲ୍, ମେଗାଲିଫ୍ଟ ରହୁଛି, ପମ୍ପ ସେଟ୍ ରହୁଛି, ରିଭର ଲିଫ୍ଟ ପ୍ରୋଜେକ୍ଟ ରହୁଛି। କିନ୍ତୁ ଏ କେସେସ୍ରେ କିଛି ନଥିବାରୁ ମୁଁ ନୋ କରିକି ଆଗକୁ ବଢ଼ୁଛି। ଫାର୍ମିଂ ପ୍ରାକ୍ଟିସ୍ ରହୁଛି, ତାଙ୍କର ଫାର୍ମିଂ କରିବା ଯେଉଁ ତରିକା ଅଛି, ପ୍ରାକ୍ଟିସ୍ ଅଛି କେଉଁ ପ୍ରକାର। ଯଦି ଏଭଳି କୌଣସି ପ୍ରାକ୍ଟିସ୍ କରନ୍ତି, ତାହେଲେ ଏଠି ଚୁଜ୍ କରିବେ, ନହେଲେ ଆପଣ ନନ୍ କରିଦେବେ। ତାପରେ ଫାର୍ମ ଇକ୍ୱିପମେଣ୍ଟ ରହୁଛି, ତାଙ୍କର ଇକ୍ୱିପମେଣ୍ଟ କିଛି ଅଛି କି ଚାଷବାସ କରିବା ପାଇଁ, ଯେପରି ଆମର ଯେଉଁ ପେଡ଼ି ରିପର ରହିଥାଏ, ପାୱାର ଟିଲର ଥାଏ, ପମ୍ପ ସେଟ୍ ଥାଏ, ଯଦି ଅଛି ଆପଣ ଚୁଜ୍ କରିବେ। ଯଦି ନାହିଁ, ଏ କେସେସ୍ରେ ଆପଣ not available କରିଦେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ପପଅପ୍ ଆସିଲା ପରେ ୟେସ୍ କରିବେ। ୟେସ୍ କଲା ପରେ ଏଠି ମଧ୍ୟ ଓକେ କରିଦେବେ। ତାପରେ ଡକ୍ୟୁମେଣ୍ଟ ଅପଲୋଡ଼ ଯେଉଁ ଅପସନ୍ ଅଛି, ଏଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ନାହିଁ। এই ସେକ୍ସନଟା ଆପଣ ବ୍ଲାଙ୍କ ରଖିଦେବେ। ଡିକ୍ଲାରେସନ୍ ଆପଣ ଚେକ୍ ମାର୍କ ଦେଇକି ଏଠି ସବମିଟ୍ ଉପରେ କ୍ଲିକ୍ କରିବେ ଆଉ ପୁଣି ଆପଣ ୟେସ୍ କରିଦେବେ। ୟେସ୍ କଲା ପରେ ଆପଣଙ୍କର କୃଷକ ଓଡ଼ିଶା ଆପ୍ଲାଏ ହେଇଯିବ। ଏପରି ଏକ ଆପ୍ଲିକେସନ୍ ID ମଧ୍ୟ ଆପଣଙ୍କର ଆସିଯିବ। ତାପରେ ଆପଣ ୟାକୁ ଡାଉନଲୋଡ଼ କରିପାରିବେ, ଆପଣଙ୍କ ପାଖରେ ରଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଭଳି ଏକ କୃଷକ ଓଡ଼ିଶାର ଆପ୍ଲିକେସନ୍ ID ଆସିଯିବ, ଯାହାକି 12ଟି ଆଲଫା ନ୍ୟୁମେରିକ୍ ନମ୍ବର ରହୁଥିବ। ଆପଣ ଏମିତି ଆପ୍ଲିକେସନ୍ ID ମଧ୍ୟ ପାଇପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ କୃଷକ ଓଡ଼ିଶା କିପରି ଆପ୍ଲାଏ କରିବେ ତାର ଏକ complete process video, practical video. ଆପଣମାନଙ୍କ ମତାମତ କ'ଣ କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଯଦି କୌଣସି କୋଶ୍ଚିନ୍ ଅଛି, ଆପଣ ନିଶ୍ଚୟ ଲେଖି ଜଣାନ୍ତୁ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ରିପ୍ଲାଏ ଦେବୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।